ସୁପ୍ରଭାତ।
ଚତୁର୍ଥ ଶ୍ରେଣୀ ବୈଦିକ ଗଣିତର ନିଖିଳମ୍ ସୂତ୍ର ସାହାଯ୍ୟରେ ହରଣ କରିବା। ପୂର୍ବରୁ ଆମେ 10 ଆଧାରରୁ କମ ସଂଖ୍ୟା ନେଇ ହରଣ କରିଥିଲେ। ଆଜି ଆମେ 100 ଆଧାରରୁ କମ ସଂଖ୍ୟା ଓ ତାହାର ନିକଟବର୍ତ୍ତୀ ସଂଖ୍ୟା ସହ ହରଣ କରିବା। ଆମର ଭାଜ୍ୟ ଏଠାରେ କେତେ? 325, ଭାଜକ 98। 98ର ନିକଟତମ ଆଧାର କେତେ? ଆମେ ଜାଣିଛେ 98ର ନିକଟତମ ଆଧାର 100। 100ରେ କେତୋଟି ଶୂନ ଅଛି? 100ରେ 2ଟି ଶୂନ ଅଛି। ତେଣୁକରି ଆମେ ଭାଜ୍ୟର ଡାହାଣ ପାଖରୁ 2ଟି ଅଙ୍କ ଛାଡ଼ି ଏହାକୁ ଲମ୍ବରେଖା ଦ୍ୱାରା ଭାଗ କରିଦେବା। 98 100 ଆଧାର ଠାରୁ କେତେ କମ? ଆମେ ଜାଣିଛେ 98 ହେଉଛି 100 ଠାରୁ 2 କମ, କିନ୍ତୁ ଏଠାରେ 2ଟି ସଂଖ୍ୟା ଥିବାରୁ ଆମେ କଣ ଲେଖିବା? 02 ବୋଲି ଲେଖିବା। ଏହାକୁ ଆମେ ଭାଜକ ତଳେ ଲେଖିଦେବା। ଏବେ ଆମେ ଭାଜକ ତଳେ ଲେଖାଥିବା ସଂଖ୍ୟା ସହ ଭାଜ୍ୟର ବାମ ପାଖରେ ଥିବା ପ୍ରଥମ ଅଙ୍କ ସଂଖ୍ୟା ସହ ତାକୁ ଗୁଣି ତାର ଗୁଣଫଳ ତାର ପରବର୍ତ୍ତୀ ସଂଖ୍ୟା ତଳେ ଲେଖିବା। 2 0 2କୁ 3ରେ ଗୁଣିଲେ କେତେ ହେବ? ଆମେ ଜାଣିଛେ କେତେ ହେଲା? 2 3 6, କିନ୍ତୁ ଏହାକୁ ଆମେ 06 ବୋଲି ଲେଖିବା, ଯେହେତୁ ଏଠାରେ ଗୋଟିଏ ଶୂନ ଅଛି। ଲେଖିଦେବା ଆମେ ଏବେ ଏହାକୁ 06। ଏହାକୁ ଏବେ ଆମେ ଯୋଗ କରିଦେବା। ଭାଜ୍ୟର ଡାହାଣ ପାଖରେ ଥିବା ସଂଖ୍ୟା ସହ ଯେଉଁ ସଂଖ୍ୟା ଅଛି ତାକୁ ଆମେ ଯୋଗ କରିଦେବା ଏବଂ ବାମ ପଟେ ଥିବା ସଂଖ୍ୟା ସହ ବାମ ପଟେ ଥିବା ସଂଖ୍ୟାକୁ ଯୋଗ କରିଦେବା। 32ରେ 6 ମିଶିଲେ କେତେ? 32ରେ 6 ମିଶିଲେ ହେଲା 31। ବାମ ପଟ ସଂଖ୍ୟା କେତେ ଅଛି? 3। ଏଠାରେ କିଛି ସଂଖ୍ୟା ଅଛି କି ନାହିଁ? ତେଣୁକରି 3ରେ କିଛି ନାହିଁ ଯେହେତୁ 3 ଆମର ସଂଖ୍ୟାଟି ତଳକୁ ଓହ୍ଲେଇ ଦେବା। ଆମର ବାମ ପଟ ସଂଖ୍ୟାଟି କେତେ ଅଛି? 3। ଏହା।